ସେକ୍ରେଟାରୀ ହୁଅନ୍ତୁ, ସିଏ ଯଦି କାମରେ ଖିଲାପ କରିବେ, ତେଣୁ ତାଙ୍କୁ ଜିପିଏଲ ବି ଚାହିଁଲେ ବାହାର କରିପାରିବ। ବାର ସମସ୍ତଙ୍କର ଅଛି ହକ୍, କିନ୍ତୁ ସିଏ ଯୋଉ ହକ୍ ଟା ଲଗାଉଛନ୍ତି ସେଟା ସମ୍ପୂର୍ଣ୍ଣ ବେକାର। କହିବାକୁ ଗଲେ ସେମାନେ ହାଇକୋର୍ଟରେ କେସ୍ ବି କରିଛନ୍ତି ଏଇଥିପାଇଁ ଯେ ମତେ ଅନ୍ୟାୟମୂଳକ ଭାବରେ ବାହାର କରାଯାଇଛି। ଯେତେବେଳେ ଜଣେ ହାଇକୋର୍ଟରେ କେସ୍ କରିଛି, ସେ କେସର କୌଣସି ରାୟ ଏପର୍ଯ୍ୟନ୍ତ ଆସିନି, ତ ସେଠି ଯାଇ ପୁଣି ଧାରଣାରେ ବସିବାର କଣ ମାନେ ଅଛି? ସୁବିଧା ପାଆନ୍ତୁ। ଏ ପଞ୍ଚାୟତକୁ ମୁଁ ମୋ ହିସାବରେ ଚାହୁଁଛି ସମଗ୍ର କୁଜଙ୍ଗ ବ୍ଲକରେ ଏକ ନମ୍ବରରେ ପହଞ୍ଚେଇବା ପାଇଁ। ମାନେ ଯଦି ବିରୋଧ କରିବେ, ଆମେ ଆଉ କଣ କରିପାରିବୁ?
ତେଣୁ ମୁଁ ଜୁନିରାଣୀ ଗଛାୟତ କହୁଛି ଯେ ଆମ ପଞ୍ଚାୟତ ମହାସଂଘଟା ପ୍ରକୃତରେ ସୁରୁଖୁରୁରେ ହିଁ ଚାଲୁଥିଲା ଆଉ ଆଗକୁ ବି ଚାଲିବ। କିନ୍ତୁ କିଛି ସ୍ୱାର୍ଥପର ଲୋକ କିଛି ନିଜସ୍ୱ ସ୍ୱାର୍ଥ ପାଇଁ ଅନ୍ୟକୁ ଦୋଷାରୋପ କରି ନିଜେ କିଛି କାର୍ଯ୍ୟ ହାସଲ କରିବାକୁ ଚାହୁଁଥିଲେ, ଯୋଉଟା କି ଆମେମାନେ ଫଳପ୍ରଦ କରେଇ ଦେଲୁନୁ, ଯାହାକି ପରିଣାମ ସ୍ୱରୂପ ମୁଁ ବି ଭୋଗିଛି। ମୋର ଆଜିକୁ 4 ବର୍ଷ ହବ ମୋର ଦରମା ମୁଁ ପାରିଶ୍ରମିକ ପାଇନି, ଖଟିଥିଲେ ମଧ୍ୟ ପାଇନି। ଆଉ ମୋର ଯୋଉ ଇସି ଭଉଣୀ ମାନେ ଅଛନ୍ତି, ସେମାନଙ୍କୁ ବି ଦିଆ ହେଇନି। ଆମ ଜିପି ତରଫରୁ ଆସିଥିଲା ଆମର ୟୁନିଫର୍ମ, ପୂର୍ବ ସରକାରଙ୍କର ୟୁନିଫର୍ମ ଆସିଥିଲା, ମୋବାଇଲ ପଇସା ଆସିଥିଲା, ସେ ସବୁ ପଇସା ମଧ୍ୟ କରେଇ ଦେଲେନି। ବହୁତ ଗୁଡ଼ିଏ କାରଣ ନେଇକରି ବିଶୃଙ୍ଖଳା ଆମ ମହାସଂଘରେ ଚାଲିଥିଲା। ଏ ସବୁର ମୁଖ୍ୟ କାରଣ ମୁଖ୍ୟ ଥିଲେ କିଏ ସେ ନା ସିଆରପି ସୁଲୋଚନା ସ୍ୱାଇଁ। କାରଣ ସିଏ ହଉଛି ମାନେ ତାଙ୍କର ସବୁବେଳେ ପାଇଁ ଉଦ୍ଦେଶ୍ୟ ରହେ ଯେ ମୁଁ ଅନ୍ୟର ପଦପଦବୀଟାକୁ ନେବି ବୋଲିକିରି। ତେଣୁ ସିଏ ଯେତେବେଳେ ଏମବିକେଙ୍କ ପଦବୀକି ଚାହିଁଲା, ଏମବିକେ ରହିଲେ ଛୁଟିରେ, ତେଣୁ ସିଏ ଏମବିକେଙ୍କ ଛୁଟି ସମୟର ସୁଯୋଗ ନେଇକିରି କଣ କଲା ନା ଏମବିକେ ବିରୁଦ୍ଧରେ ଆଲିଗେସନ ଆଣିଲା ଯେ ସେ ଏମବିକେ ଖାଇଛନ୍ତି। ତେଣୁ ତାକୁ ବି ସମସ୍ତେ ସମର୍ଥନ କଲୁ ଯେ ହଉ, ଯଦି ଖାଇଛି ଆମେ ତାକୁ ଧରିବା। ତାପରେ ଜିପିରୁ ଟଙ୍କା ଖର୍ଚ୍ଚ ହେଲା, ଅଡିଟ ହେଲା, ଡିପାର୍ଟମେଣ୍ଟ ଅଡିଟ ହେଲା, ଇଣ୍ଟରନାଲ ଅଡିଟ ହେଲା, ବ୍ଲକ ଲେବୁଲ ଅଡିଟ ହେଲା, ଯୋଉଥିରେ କି କୌଣସି ପ୍ରକାର ଆର୍ଥିକ ହେରଫେର ବାହାରିଲା ନାହିଁ। ଯାହା ବି ବାହାରିଲା କଣ ନା କିଛି ଖାତାରେ ଦୋଷ ତ୍ରୁଟି ରହିଛି। ତେଣୁ ସର୍ବପ୍ରଥମେ ଯଦି ଯିଏ ଦୋଷ କରିଥାଏ, ଯଦି ବି ତାଙ୍କ ନାଁରେ କିଛି ଆଲିଗେସନ ବାହାରିଲା ଆର୍ଥିକ, ଆମେ ବି ତାଙ୍କୁ ବାରମ୍ବାର କହିଛୁ ଅଡିଟ ପେପର ଅନୁଯାୟୀ କୁହ ତାଙ୍କ ନାଁରେ କେତେ ଟଙ୍କା ବାହାରିଛି, ଆମେ ତାଙ୍କୁ ଲେଟର କରିବା ଯେ ତମ ନାଁରେ 5 ଲକ୍ଷ ବାହାରିଛି, 10 ଲକ୍ଷ ବାହାରିଛି, ତମେ ଆସିକି ତାକୁ ରିକଭରି କରି ତମ ପଦବୀରେ ଏନଗେଜ ହବ ବୋଲିକିରି। ସେ କିଛି କରେଇ ନ ଦେଇ ଖାଲି ଖାଲି ମିଥ୍ୟା ଆରୋପ, ଖାଲି ଚୋରଣୀ ଚୋରଣୀ କହିକିରି ତାଙ୍କୁ ବହୁତ ଖରାପ ବ୍ୟବହାର କରି 4 ବର୍ଷ କାଳ ତାଙ୍କୁ ବସେଇଲା। ଏବେ ସେ ଧାରଣାରେ ବସିଛନ୍ତି ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ଦେଇଛନ୍ତି, ପ୍ରସ୍ତାବ ରଖିଛନ୍ତି ଯେ ଆମକୁ ବାହାର କରି ଦିଆଯାଇଛି, ପ୍ରେସିଡେଣ୍ଟକୁ ବାହାର କରି ଦିଆଯାଇଛି, ସେ ତାଙ୍କର ଠିକ କାର୍ଯ୍ୟ ତୁଲେଇ ପାରିଲେ ନାହିଁ, ସେଥିପାଇଁ ତାଙ୍କୁ ବାହାର କରି ଦିଆଗଲା। କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଇସି ମେମ୍ବର ଅଛନ୍ତି। ସୁଲୋଚନା ସ୍ୱାଇଁଙ୍କୁ ସସ୍ପେଣ୍ଡ କରାଗଲା କାରଣ ସିଏ ତାଙ୍କର ଯୋଉ ଇନଚାର୍ଜ ଏମବିକେ ଥିଲେ, ସେ ତାଙ୍କ କାର୍ଯ୍ୟ ତୁଲେଇ ପାରିଲେ ନାହିଁ। ଇନଚାର୍ଜ ଏମବିକେ ଥିବା ସତ୍ତ୍ୱେ ଅଡିଟ ପେପରରେ ସିଗ୍ନେଚର କରୁଛନ୍ତି ଯେ ମୁଁ ଏମବିକେ ସୁଲୋଚନା ସ୍ୱାଇଁ। ତେଣୁ ଯୋଉଟା କି ସମ୍ପୂର୍ଣ୍ଣ ଭିତ୍ତିହୀନ, ତାଙ୍କୁ ସସ୍ପେଣ୍ଡ କରାହେଇଛି। କାରଣ ତାଙ୍କୁ ଯେତେବେଳେ ଇନଚାର୍ଜ ଏମବିକେ ରୁ କଢାଗଲା, ବାରମ୍ବାର ଲେଟର କଲା ବ୍ଲକ ଯେ ତମେ ଆଣିକିରି ଖାତାପତ୍ର ରତ୍ନମଞ୍ଜରୀ ମ୍ୟାଡାମକୁ ହସ୍ତାନ୍ତର କର, ସେ ସମ୍ପୂର୍ଣ୍ଣ ଭାବେ ଦେଲା ନାହିଁ। ଯୋଉଟା କି ନ ଦେବା ସତ୍ତ୍ୱେ ତାଙ୍କୁ ଜିପି ସସ୍ପେଣ୍ଡ କରିଛି। ଏଥିରେ ନା ବିପିସିଙ୍କର କିଛି ଆଲିଗେସନ ଅଛି, ନା ବିଡିଓ ସାରଙ୍କର କିଛି ଅଛି। ଏଥିରେ କୌଣସି ଅଫିସର ମାନଙ୍କର କୌଣସି ବି ନାହିଁ। ଯାହା ବି ଡିସିସନ ନେଇଛି ଜିପିଏଲଏଫ ଅଫିସ ନେଇଛି।
ବର୍ତ୍ତମାନ ଆପଣ କଣ କହିବେ, ସେ ଯୋଉ ଧାରଣା ଦେଇ ବସୁଛନ୍ତି, ଆପଣଙ୍କ ତରଫରୁ କଣ କହିବେ?
ମୁଁ କହିବାକୁ ଚାହୁଁଛି ଏତିକି ଯେ ସମସ୍ତେ ଆମେ ସିଏ ଏମିତି କିଛି ରଖିଥିଲା ସୁଲୋଚନା ସ୍ୱାଇଁ, ଆମେ ମାନେ ଭାବିଥିଲୁ ବି ଜଣେ ସସ୍ପେଣ୍ଡ ହେଲା ପରେ ବି ସେ ପୁଣି ରିଏନଗେଜ ହେଇପାରିବ। କିନ୍ତୁ ସିଏ ବର୍ତ୍ତମାନ ହାଇକୋର୍ଟରେ ସାଙ୍ଗେ ସାଙ୍ଗେ କେସ୍ କରିଦେଲା। ସେ ଚାହିଁଲାନି ଯେ ମୁଁ କେବେ ମା ମାନଙ୍କ ସାଙ୍ଗରେ ବସିକିରି ସମାଧାନ କରେଇ ବୋଲି, ନ କରି ତା ନିଜସ୍ୱ ବିରୁଦ୍ଧରେ ସବୁ ଏମିତି କଣ ନା ଡିପାର୍ଟମେଣ୍ଟ ବିଡିଓଙ୍କ ନାଁରେ, ଆମ ପ୍ରେସିଡେଣ୍ଟଙ୍କ ନାଁରେ, କଲେକ୍ଟରଙ୍କ ନାଁରେ, ଆମର ହଉଛି ଏଡିଏମଙ୍କ ନାଁରେ, ଭିଜିଲାନ୍ସ ନାଁରେ, ସମସ୍ତଙ୍କ ନାଁରେ ସେ ବର୍ତ୍ତମାନ ହାଇକୋର୍ଟରେ କେସ୍ କରିଛି। ତେଣୁ ତାକୁ ଏନଗେଜମେଣ୍ଟ କେମିତି କରାଯିବ? ଯେବେ ବି ତାର ଡିଗ୍ରୀ ମିଳିବ, ତେଣୁ ସେ ସେବେ କାମ କରିବ। ତେଣୁ ସେଇମାନେ ଯୋଉମାନେ କହୁଛନ୍ତି ଇସିଙ୍କି ବାହାର କରାଯାଇଛି, କୌଣସି ଇସିଙ୍କି ବାହାର କରାଯାଇ ନାହିଁ। ସେମାନେ ସେଠି ବସିବାଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
ପ୍ରଚ୍ଛଦ ପଟରେ?
ପ୍ରଚ୍ଛଦ ପଟରେ ଆମ ପାଇଁ କେହି ନାହାନ୍ତି। କାରଣ ଆମେ ଯୋଉଟାକୁ ଠିକ ଭାବୁ, ନ୍ୟାୟ ଭାବୁ, 5 ଜଣଙ୍କର ସଭା, ସେଇଟା ହିଁ ଆମ ପାଇଁ ଠିକ। କିନ୍ତୁ ସେମାନଙ୍କର ପ୍ରଚ୍ଛଦ ପଟରେ।